ଦର୍ଶକ ବନ୍ଧୁ, ଦୁନିଆରେ କିଛି ଲୋକ ଅଛନ୍ତି ଯାହାଙ୍କର ଭାଗ୍ୟ ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କ ସହାୟକ ହୋଇଥାଏ। ସେମାନେ ଯାହା ଚାହାନ୍ତି ତାହା ପୂରଣ ହୁଏ। ମୋଟ ଉପରେ ଭାଗ୍ୟ ଦୃଷ୍ଟିରୁ ସେମାନେ ବହୁତ ଭାଗ୍ୟବାନ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚାରୋଟି ରାଶିର ବ୍ୟକ୍ତି ଭାଗ୍ୟବାନ ହୋଇ ଜନ୍ମ ହୁଅନ୍ତି। ସେମାନେ ଏତେ ଭାଗ୍ୟବାନ ଯେ ସେମାନେ ଟଙ୍କା, ଖ୍ୟାତି, ଭଲ ଜୀବନସାଥୀ ପାଆନ୍ତି। ନିଜ ଜୀବନରେ ସବୁକିଛି ସହଜରେ ପ୍ରାପ୍ତ କରିଥାନ୍ତି। ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି ସେହି କାର୍ଯ୍ୟରେ ସଫଳତା ପ୍ରାପ୍ତ କରନ୍ତି। ତେବେ ଏହି ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ବୃଷ ରାଶି। ବୃଷ ରାଶିର ଲୋକମାନେ ବହୁତ ଭାଗ୍ୟବାନ। ସେମାନେ ନିଜ ଜୀବନରେ ବହୁତ ଟଙ୍କା, ଖ୍ୟାତି ଏବଂ ସଫଳତା ପାଆନ୍ତି। ସ୍ୱଭାବରେ ଏମାନେ ଟିକେ କ୍ରୋଧୀ ହୋଇଥାନ୍ତି। ଏସବୁ ପାଇବା ପାଇଁ ସେମାନେ କଠିନ ପରିଶ୍ରମ କରନ୍ତି ଏବଂ ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ସମର୍ଥନ ମଧ୍ୟ ଦେଇଥାଏ। ଏହି ରାଶିର ଲୋକମାନେ ବ୍ୟବସାୟରେ ବହୁତ ପ୍ରଗତି ମଧ୍ୟ କରିଥାନ୍ତି। ସିଂହ ରାଶି। ସିଂହ ରାଶିର ଲୋକମାନେ ବହୁତ ଭାଗ୍ୟବାନ। ସେମାନେ ଯାହା ଚାହାନ୍ତି ତାହା ପାଆନ୍ତି। ସଫଳତା, ଟଙ୍କା ସେମାନଙ୍କ ଆଡ଼କୁ ଆକର୍ଷିତ ହୁଏ। ସେମାନଙ୍କର ଏପରି ଅନେକ ଗୁଣ ଅଛି ଯାହା ସେମାନଙ୍କୁ ଜୀବନରେ ଉଚ୍ଚ ସ୍ଥିତି, ଭଲ ସମ୍ପର୍କ ଏବଂ ଅର୍ଥ ଦେଇଥାଏ। ତୁଳା ରାଶି। ଏହି ରାଶିର ଲୋକଙ୍କର ଜଣେ ଭଲ ନେତା ହେବାର ଗୁଣ ଥାଏ ଏବଂ ଭାଗ୍ୟ ମଧ୍ୟ ସେମାନଙ୍କୁ ଅନୁଗ୍ରହ କରେ। ଏହି କାରଣରୁ ସେମାନେ ନିଜ ଜୀବନରେ ଅନେକ ନାମ ଏବଂ ଟଙ୍କା ପାଆନ୍ତି। ତାଙ୍କର ସକାରାତ୍ମକ ସନ୍ତୁଳିତ ଚିନ୍ତାଧାରା ମଧ୍ୟ ତାଙ୍କୁ ଲୋକପ୍ରିୟ କରାଏ। ସେମାନେ କଠିନ ପରିଶ୍ରମ କରିବାକୁ ମଧ୍ୟ ପଛାନ୍ତି ନାହିଁ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ଖୁବ୍ କମ୍ ପରିଶ୍ରମରେ ଶୀଘ୍ର ଧନୀ ହୋଇଥାନ୍ତି। ଏହି ରାଶିର ଲୋକମାନେ ଯାହା ଚାହାନ୍ତି ତାହା ପାଆନ୍ତି। କଠିନ ପରିଶ୍ରମ କରି ସବୁକିଛି ହାସଲ କରିବାକୁ ସେମାନଙ୍କର ଶକ୍ତି ଅଛି। ସେଥିପାଇଁ ସେମାନେ ସର୍ବଦା ସକାରାତ୍ମକ ଫଳାଫଳ ପାଆନ୍ତି। ସେମାନେ ଖୁସିରେ ଜୀବନ ଅତିବାହିତ କରନ୍ତି, ନିଜକୁ ଖୁସି କରନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁଖ ଦିଅନ୍ତି। ଭାଗ୍ୟ ତାଙ୍କୁ ସବୁକିଛିରେ ସମର୍ଥନ କରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଶେୟାର କରନ୍ତୁ।